ଆସନ୍ତାକାଲି ଓଡି଼ଶାର 4 ଲୋକସଭା 28 ବିଧାନସଭା ଆସନରେ ମତଦାନ। ସକାଳ 7ଟାରୁ ପଡ଼ିବ ଭୋଟ। ଇଭିଏମ୍ ଧରି ବୁଥ୍ ମୁହାଁ ପୋଲିଂ ପାର୍ଟି। ନୂଆପଡ଼ାର ଦୁର୍ଗମ ଇଲାକାକୁ ହେଲିକପ୍ଟର ଯୋଗେ ପଠାଗଲା ଇଭିଏମ୍। ମେ 20ରେ ପୁରୀ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଗୁଣ୍ଡିଚା ମନ୍ଦିର ପାଖରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ହେବ ବିଶାଳ ରୋଡ୍ ଶୋ। ଯୋଗଦେବେ 3 ଲକ୍ଷରୁ ଅଧିକ କର୍ମୀ। ପୁରୀ ବିଜେପି ପକ୍ଷରୁ ହେଲା ପ୍ରସ୍ତୁତି ବୈଠକ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଅନୁକୂଳ ରହିବ ପାଗ। ଭୋଟିଂ ସହ ତାପମାତ୍ରାରେ ଡେଇଁବନି 40 ଡିଗ୍ରୀ। କିଛି ସ୍ଥାନରେ ବିକ୍ଷିପ୍ତ ବର୍ଷା ହେବ ବୋଲି ପାଣିପାଗ ବିଭାଗର ଆକଳନ। ଆହୁରି 3 ଦିନ ରହିପାରେ କାଳବୈଶାଖୀର ପ୍ରଭାବ। ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅପିଲ। ବିରୋଧୀଙ୍କୁ କଲେ ଟାର୍ଗେଟ। ବରଗଡ଼ରେ ବି ବିରୋଧୀଙ୍କୁ କଲେ ଟାର୍ଗେଟ। ମୋଦିଙ୍କୁ ନବୀନଙ୍କର ଜବାବ ପରେ ଧର୍ମେନ୍ଦ୍ରଙ୍କର କାଉଣ୍ଟର। ରତ୍ନଭଣ୍ଡାରଠୁ ଓଡ଼ିଆ ଭାଷା ସାହିତ୍ୟ ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା। କହିଲେ ମୁଖ୍ୟମନ୍ତ୍ରୀଙ୍କ ଅନେକ ବିଷୟରେ ଅଜ୍ଞ, ବିଭ୍ରାନ୍ତ ରଖୁଛନ୍ତି ଅଣ ଓଡ଼ିଆ କୋଟେରୀ। କୌଣସି ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବାର ବ୍ୟବସ୍ଥା କେନ୍ଦ୍ରରେ ନଥାଏ।